ଶୁଭ ଅଭିନନ୍ଦନ ପିଲାମାନେ, ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜି ଆମେ ଆଲୋଚନା କରିବା ଓଡ଼ିଆ ସାହିତ୍ୟ, ଦଶମ ଶ୍ରେଣୀର ଓଡ଼ିଆ ସାହିତ୍ୟରେ MCQ 35, 35 ଗୋଟି MCQ ସଭ୍ୟତା ଓ ବିଜ୍ଞାନ ବିଷୟର। ତେବେ ପରୀକ୍ଷା ଆସୁଛି ଆଗକୁ ମୁଣ୍ଡ ଉପରେ ଏବଂ ପରୀକ୍ଷା ପାଇଁ ପିଲାମାନେ ପ୍ରସ୍ତୁତ ହେଉଥିବ। ତେଣୁ ପରୀକ୍ଷା ଉପଯୋଗୀ କେତେ ଗୁଡ଼ିଏ ପ୍ରଶ୍ନ MCQ, ଯାହାକି ଭାରି ଇମ୍ପୋର୍ଟାଣ୍ଟ ଅଛି, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯାହାକି ଆପଣମାନଙ୍କ ପରୀକ୍ଷାରେ ଆସିପାରେ, ସେହି ପ୍ରଶ୍ନ ଗୁଡ଼ିକୁ ନେଇ ପ୍ରସ୍ତୁତ କରାଯାଇଛି ଆଜିର ଭିଡ଼ିଓ। ଯେଉଁମାନେ ଏଇ ବିଷୟରେ ସଭ୍ୟତା ଓ ବିଜ୍ଞାନର କ୍ଲାସ୍ ଦେଖିନାହାନ୍ତି, ସେମାନେ ଏଇ ତଳ ଡେସ୍କ୍ରିପସନ୍ରେ, ଭିଡ଼ିଓ ତଳେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ସେ ଲିଙ୍କ୍ରେ ଯାଇ ଦେଖିପାରିବେ। ନହେଲେ ଭିଡ଼ିଓ ଶେଷରେ ଆପଣମାନେ ପାଇଯିବେ ଲିଙ୍କ୍, ଦେଖିପାରିବେ। ନଚେତ୍ ୟୁଟ୍ୟୁବରେ ଯାଇକି ସର୍ଚ୍ଚ ମାରିବେ ସଭ୍ୟତା ଓ ବିଜ୍ଞାନ ବାଇ ସଞ୍ଜୟ ସାର୍ ଓଡ଼ିଆ, ପଳେଇ ଆସିବ, ଦେଖିପାରିବେ। ନହେଲେ ପ୍ଲେ ଲିଷ୍ଟରେ ଯାଇ ଦେଖିପାରିବେ। ତେବେ ଆଉ କାଳ ବିଳମ୍ବ ନ କରି ଆରମ୍ଭ କରିବା MCQ ସଭ୍ୟତା ଓ ବିଜ୍ଞାନ। ପ୍ରଶ୍ନ ନମ୍ବର 1, ଇତିମଧ୍ୟରୁ ବଂଶୀଧର ସାମନ୍ତରାୟଙ୍କର ଲେଖା କେଉଁଠି? ଅପସନ୍ କରେ ମୋର ରହିଛି ମୋ ସମୟର ଓଡ଼ିଶା, ଖ ପ୍ରବନ୍ଧ ମାନସ, ଗ ଦରିଆପାରର ସୁନା, ଘ ଇତିହାସ ଓ କିମ୍ବଦନ୍ତୀ। ତ ପିଲାମାନେ, ସଠିକ୍ ଉତ୍ତର ଚିନ୍ତା କରିବା ପୂର୍ବରୁ ମୁଁ ଆଉ ଗୋଟେ କଥା କହି ରଖେ। ଯେଉଁମାନେ ଭିଡ଼ିଓକୁ ସବୁ ଦେଖୁଛ, ସେମାନଙ୍କୁ କିଛି ଗୋଟେ କାମ କରିବାକୁ ପଡ଼ିବ। ପାଖରେ ଗୋଟେ କାଗଜ ଆଉ କଲମ ରଖିବା ଉଚିତ, ଯେଉଁଥିରେ ମୁଁ ଯେଉଁ ଯେଉଁ ପ୍ରଶ୍ନ ପଚାରିବି, ସେମାନେ ମୁଁ ଉତ୍ତର ଦେବା, ସଠିକ୍ ଉତ୍ତର ଦେବା ପୂର୍ବରୁ ସେମାନେ ସେଇଠି ନିଜେ ସଠିକ୍ ଉତ୍ତର ଭାବିଦେବା ଦରକାର ଏବଂ ଯେତୋଟି ସଠିକ୍ ଉତ୍ତର ହେଉଛି, ସେମାନେ ନିଜକୁ ନିଜେ 1 ମାର୍କ ଦେବା ଉଚିତ, ଯାହାଦ୍ୱାରା ଏ ପ୍ରଶ୍ନ ଶେଷ ହେଲା ବେଳକୁ ତୁମେମାନେ ଜାଣିସାରିଥିବ ଯେ ସଭ୍ୟତା ଓ ବିଜ୍ଞାନ ବିଷୟରେ ତୁମେ କେତେ ପ୍ରଫିସିଏଣ୍ଟ ଅଛ, କେତେ ଜାଣିଛ ଆଉ କେତେ ଦକ୍ଷତା ଅଛି ତୁମର, ତା ଭିତରେ କେତେ ମାର୍କ ରଖିପାରୁଛ। 35ରୁ 35 ରଖୁଛ କିମ୍ବା କମ୍ ରଖୁଛ, ଯାହା ବି ରଖିବ ପିଲାମାନେ ଖୁସିରେ ନିର୍ଭୟରେ ଇନବକ୍ସରେ ଲେଖିବ ଯେ କାହାର କେତେ ରହିଲା। ତ ଧନ୍ୟବାଦ, ଆମେ ପୁଣି ଆରମ୍ଭ କରିବା। ଇତିମଧ୍ୟରୁ ବଂଶୀଧର ସାମନ୍ତରାୟଙ୍କ ଲେଖା କେଉଁଠି ପ୍ରଶ୍ନ ଥିଲା। ତେବେ ସଠିକ୍ ଉତ୍ତରଟି ହେଉଛି ଗ ଦରିଆପାରର ସୁନା। ଅପସନ୍ ଗ ଦରିଆ ପାରର ସୁନା। କାହିଁକି ନା ଅପସନ୍ କ ମୋ ସମୟର ଓଡ଼ିଶା, ଖ ପ୍ରବନ୍ଧ ମାନସ ଆଉ ଘ ଇତିହାସ ଓ କିମ୍ବଦନ୍ତୀ, ଏ ତିନି ଗୋଟି ଜନ୍ମଭୂମିର ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ଲେଖା, ଆଉ କେବଳ ଦରିଆପାରର ସୁନା ହେଉଛି ବଂଶୀଧର ସାମନ୍ତରାୟଙ୍କର ଲେଖା। ତେଣୁ ପିଲାମାନେ, ଗୋଟିଏ ପ୍ରଶ୍ନରୁ ଆମେ ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ପାଇଗଲେ। ତେବେ ଯିବା ଏବେ 2 ନମ୍ବରକୁ। 2 ନମ୍ବର ଅଛି, ଭାରତୀୟ ସଭ୍ୟତାର ଆଦର୍ଶ କ'ଣ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି କ ଉପକାର ଓ ସାହାଯ୍ୟ, ଖ ଅପକାର ଓ ସ୍ୱାର୍ଥପରତା, ସ୍ୱାର୍ଥପରତା ସ୍ପେଲିଂ ଭୁଲ ଅଛି, ସରେ ବଫଳା ଲାଗିବାର ଅଛି, ଗରେ ଅଛି ଭୋଗ ଓ ବିଳାସ, ଘରେ ଅଛି ତ୍ୟାଗ ଓ ଆତ୍ମସଂଯମ। ତ ପିଲାମାନେ, ଖୁବ୍ ଶୀଘ୍ର ଚିନ୍ତା କର, ସଠିକ୍ ଉତ୍ତର କ'ଣ? ଯଦି ପଢ଼ିଥିବ, ନିଶ୍ଚିତ ଭାବରେ ଠିକ୍ ଉତ୍ତର ଦେଇପାରିବ। ଯେଉଁମାନେ ଠିକ୍ ଉତ୍ତର ଜାଣିଛ, ସେମାନେ କାଗଜରେ ଲେଖିପାରିବ, ନହେଲେ ଚିନ୍ତା କରି ରଖିଥାଅ, ମୁଁ ଯେତେବେଳେ ସଠିକ୍ ଉତ୍ତର କହିବି କାଗଜରେ ନିଜକୁ 1 ମାର୍କ ଦେବ। ତେବେ ଭାରତୀୟ ସଭ୍ୟତାର ଆଦର୍ଶ ହେଉଛି ଅପସନ୍ ଘ ସଠିକ୍ ଉତ୍ତର, ତ୍ୟାଗ ଓ ଆତ୍ମସଂଯମ। କାରଣ ଉପକାର ଓ ସାହାଯ୍ୟ ନୁହେଁ, ଅପକାର ଓ ସ୍ୱାର୍ଥପରତା କେବେ ହୋଇ ନପାରେ। ଭୋଗ ବିଳାସ ଭାରତୀୟମାନଙ୍କର ନୁହଁ, ବରଂ ରୋମୀୟ ଆଉ ଗ୍ରୀସୀୟମାନଙ୍କର ସଭ୍ୟତାର ଆଦର୍ଶ ଥିଲା। ତେବେ ପରବର୍ତ୍ତୀ ନମ୍ବର 3, ଭାରତର ବୈଶିଷ୍ଟ୍ୟ କ'ଣ? ଭାରତର ବୈଶିଷ୍ଟ୍ୟ କ'ଣ? ତେବେ ଅପସନ୍ କରେ ରହିଛି ନୈତିକତା, ଖରେ ଆଧ୍ୟାତ୍ମିକତା, ଗରେ ସାମାଜିକତା, ଘରେ ମୌଳିକତା। ତ ପିଲାମାନେ, ଖୁବ୍ ଶୀଘ୍ର ଚିନ୍ତା କରିଦିଅ। ସଠିକ୍ ଉତ୍ତରଟି ହେଉଛି ଖ ଆଧ୍ୟାତ୍ମିକତା। କାରଣ ଭାରତ ଆଧ୍ୟାତ୍ମିକତାର ଖମ୍ବ ଉପରେ ବିଶ୍ୱାସ କରେ, ଖମ୍ବ ଉପରେ ଛିଡ଼ା ହୋଇଛି। ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର, ନିମ୍ନୋକ୍ତ ମଧ୍ୟରୁ ଆଧ୍ୟାତ୍ମିକତା କେଉଁ ଦେଶର ବୈଶିଷ୍ଟ୍ୟ? ସମାନ ପ୍ରଶ୍ନ ପିଲାମାନେ, ସହଜ ପ୍ରଶ୍ନ ହୋଇଗଲା ତୁମମାନଙ୍କ ପାଇଁ, ରିପିଟ୍ ହେଇଛି। ଟିକିଏ ଆଇଡ଼ିଆ ଲଗାଇଲେ ଏବଂ ପୂର୍ବ ପ୍ରଶ୍ନକୁ ମନେ ରଖିଥିଲେ ସହଜରେ ଜଣେ କରିପାରିବ। ଅପସନ୍ କ ଭାରତ, ଖ ରୋମ୍, ଗ ଗ୍ରୀସ୍, ଘ ଜାପାନ। ସଠିକ୍ ଉତ୍ତରଟି ହେଉଛି କ ଭାରତ। ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର, ମାନବର ସର୍ବାଙ୍ଗୀନ ଉନ୍ନତି ସାଧନ ବର୍ତ୍ତମାନ କାହାର ଆଦର୍ଶ? ଅପସନ୍ କ ରହିଛି ଆମେରିକା, ଖ ରୁଷ, ଗ ସମଗ୍ର ପୃଥିବୀ, ଘ ଭାରତର। ତେବେ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, ସମଗ୍ର ପୃଥିବୀର ଆଦର୍ଶ ହେଉଛି ମାନବର ସର୍ବାଙ୍ଗୀନ ଉନ୍ନତି ସାଧନ। ନମ୍ବର 6, ଆଧୁନିକ ସଭ୍ୟତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଆମ୍ଭେମାନେ କାହାର ଅବଲମ୍ବନ କରିଥାଉ? ଅପସନ୍ କ ରହିଛି ଶିକ୍ଷା, ଖ ବିଜ୍ଞାନ, ଗ ସ୍ୱାସ୍ଥ୍ୟ, ଘ କୃଷି। ତେବେ ପିଲାମାନେ, ସଠିକ୍ ଉତ୍ତରଟି ବାଛି ଦିଅ, ଖୁବ୍ ଶୀଘ୍ର ମନେ ମନେ ଚିନ୍ତା କରିଦିଅ। ଯଦି ବିଳମ୍ବ ହେଉଛି, ତାହେଲେ ଭିଡ଼ିଓକୁ ଏଇଠି ପଜ୍ କରିକି, ଷ୍ଟପ୍ କରିକି ମଧ୍ୟ ଆଉ ଟିକେ ଚିନ୍ତା କରିପାରିବ।
ପିଲାମାନେ, ଘରେ କୃଷି କେବେ ହେଇନପାରେ, ସ୍ୱାସ୍ଥ୍ୟ ମଧ୍ୟ କେବେ ହୋଇନପାରେ। ତେବେ ଅପସନ୍ ଶିକ୍ଷା ଓ ବିଜ୍ଞାନ ଭିତରେ କନଫ୍ୟୁଜ୍ ରହୁଥିବ। ତେବେ ପରୋକ୍ଷରେ କହିଲେ ଶିକ୍ଷା ମଧ୍ୟ ଏଥିପାଇଁ ନିଶ୍ଚିତ ଭାବରେ ଦାୟୀ ଏବଂ ଶିକ୍ଷା ମଧ୍ୟ ଏହାର ସଠିକ୍ ଉତ୍ତର ହେଇପାରିବାର ବିକଳ୍ପ ନିଶ୍ଚିତ ଭାବରେ ହେଇପାରେ। କିନ୍ତୁ ଆମେ ପଢ଼ିଥିବା ସଭ୍ୟତା ବିଜ୍ଞାନରେ ବିଜ୍ଞାନକୁ ଅଧିକ ଗୁରୁତ୍ୱ ଦିଆଯାଇଥିବାରୁ ଏଠି ବିଜ୍ଞାନ ହିଁ ସଠିକ୍ ଉତ୍ତର ହେବ। ଅପସନ୍ ଖ ସଠିକ୍ ଉତ୍ତର ହେଉଛି ବିଜ୍ଞାନ। ତ ବିଜ୍ଞାନ ତ ଏକ ଶିକ୍ଷା ନା, ତେଣୁ ଶିକ୍ଷା ହେଉଛି, ଯଦି ଆମେ ବ୍ୟାପକ ଦୃଷ୍ଟିରେ କହିବା, ଶିକ୍ଷା ହିଁ ସଠିକ୍ ହେଇପାରେ, ହେଲେ ବିଜ୍ଞାନ ହିଁ ସଠିକ୍ ଉତ୍ତର ହେବ ଏଠାରେ। ନମ୍ବର 7, କେଉଁମାନେ ନିଜ ଲକ୍ଷ୍ୟସ୍ଥଳକୁ ପ୍ରାପ୍ତି କରିଛନ୍ତି ବୋଲି କହିଛନ୍ତି? କ ମିଶରୀୟମାନେ, ଖ ପ୍ରାଚୀନ ଗ୍ରୀକମାନେ, ଗ ଭାରତୀୟମାନେ, ଘ ହିନ୍ଦୁମାନେ। ଏଇଠି ମଧ୍ୟ ମିଶରୀୟମାନେ, ପ୍ରାଚୀନ ଗ୍ରୀକମାନଙ୍କୁ ଆମେ ସହଜରେ ବାଦ ଦେଇପାରିବା। ଆମ ହାତରେ ରହୁଛନ୍ତି ହିନ୍ଦୁମାନେ ଆଉ ଭାରତୀୟମାନେ। ତେବେ ଭାରତୀୟ କେବେ ହୋଇନପାରେ, କାରଣ ଭାରତରେ ଅନେକ ବର୍ଣ୍ଣ, ଅନେକ ଧର୍ମର ଲୋକ ବାସ କରୁଛନ୍ତି। ତେବେ ଏଠି ହିନ୍ଦୁମାନେ ହିଁ କେବଳ କହିଛନ୍ତି। ସଠିକ୍ ଉତ୍ତର ହେଉଛି ଗ ହିନ୍ଦୁମାନେ। ନମ୍ବର 8, ପ୍ରାଚୀନ ରୋମୀୟ ସଭ୍ୟତାର ଆଦର୍ଶ କ'ଣ ଥିଲା? କ ସାମୂହିକ ଉନ୍ନତି, ଖ ନୈସର୍ଗିକ ଉନ୍ନତି, ଗ ଭୋଗବାଦୀ ଉନ୍ନତି, ଘ ବୈଷୟିକ ଉନ୍ନତି। ତ ପ୍ରାଚୀନ ରୋମୀୟ ସଭ୍ୟତାର ଆଦର୍ଶ ମୁଁ ପୂର୍ବ କ୍ୱେଶ୍ଚନରେ କହିସାରିଛି। ଯିଏ ଟିକିଏ ଧ୍ୟାନ ଦେଇକି ଶୁଣିଥିବ ପିଲାମାନେ, କରିଦେଇପାରିବ ସହଜରେ। ଚିନ୍ତା କର, ସାମୂହିକ ଉନ୍ନତି, ନୈସର୍ଗିକ ଉନ୍ନତି ଏହା କେବେ ତ ନୁହଁ, ତୁମେମାନେ ଜାଣିପାରୁଥିବ। ତେବେ ଆମ ଭିତରେ କନଫ୍ୟୁଜ୍ ସୃଷ୍ଟି କରିବ କେବଳ ଭୋଗବାଦୀ ଆଉ ବୈଷୟିକ। ତେବେ ସଠିକ୍ ଉତ୍ତର ହେବ ଘ ବୈଷୟିକ ଉନ୍ନତି, କାରଣ ବୈଷୟିକ ଉନ୍ନତି ଯିଏ ଚାହାନ୍ତି ସେଇମାନେ ହିଁ ଭୋଗବାଦୀ। ତେଣୁ ଭୋଗବାଦୀ ଉନ୍ନତି ଭୁଲ ଅପସନ୍ ହେଇପାରେ। ପରବର୍ତ୍ତୀ ନମ୍ବର 9, ଜଡ଼ ବିଜ୍ଞାନ ମୂଳରେ କ'ଣ ନିହିତ ଅଛି? ଅପସନ୍ କ ବିଜ୍ଞାନ, ଖ ସାହିତ୍ୟ, ଗ ଗଣିତ ଶାସ୍ତ୍ର, ଘ ଭୂଗୋଳ। ଏହା ମଧ୍ୟ ସହଜ ଅଛି, ଯେଉଁମାନେ କ୍ଲାସ୍ କରିଥିବେ ସହଜ ଜାଣିପାରିବେ। ଅପସନ୍ ଗ ରାଇଟ୍ ଆନ୍ସର୍, ଗଣିତ ଶାସ୍ତ୍ର। 10 ନମ୍ବର, ଜୀବ ବିଜ୍ଞାନ କେଉଁ ଦୁଇ ଭାଗରେ ବିଭକ୍ତ? ଏହା ସହଜରେ କହିପାରିବା। କ ରହିଛି କୃଷି ବିଜ୍ଞାନ ଓ ଜ୍ୟୋତିଷ ବିଜ୍ଞାନ, ଖରେ ରହିଛି ମନୋବିଜ୍ଞାନ ଓ ତନ୍ତ୍ର ବିଜ୍ଞାନ, ଗରେ ପ୍ରାଣୀ ବିଜ୍ଞାନ ଓ ଉଦ୍ଭିଦ ବିଜ୍ଞାନ, ଘ ରହିଛି ପଦାର୍ଥ ବିଜ୍ଞାନ ଓ ରସାୟନ ବିଜ୍ଞାନ। ତେବେ ସଠିକ୍ ଉତ୍ତରଟି ହେଉଛି ଜୀବ ବିଜ୍ଞାନ ଦୁଇ ଭାଗରେ ବିଭକ୍ତ। ଅପସନ୍ ଗ ହେଉଛି ରାଇଟ୍ ଆନ୍ସର୍, ପ୍ରାଣୀ ବିଜ୍ଞାନ ଓ ଉଦ୍ଭିଦ ବିଜ୍ଞାନ। ପରବର୍ତ୍ତୀ ପ୍ରଶ୍ନ 11 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପଦାର୍ଥ ବିଜ୍ଞାନର ଅନ୍ତର୍ଭୁକ୍ତ ନୁହେଁ? ପଦାର୍ଥ ବିଜ୍ଞାନ ଭିତରେ କେଉଁ ଗୋଟିକ ଯାଉନାହିଁ? କ ରହିଛି ଆଲୋକ, ଖ ଉତ୍ତାପ, ଗ ବିଦ୍ୟୁତ, ଘ କ୍ରିୟା ପ୍ରତିକ୍ରିୟା। ତେବେ ସଠିକ୍ ଉତ୍ତର ହେଉଛି ପିଲାମାନେ ଅପସନ୍ ଘ କ୍ରିୟା ପ୍ରତିକ୍ରିୟା। କାରଣ ମୁଁ ଜାଣିଛନ୍ତି ଆମେ ମାନେ ପ୍ରତିଘାତ, ଘାତ, କ୍ରିୟା ପ୍ରତିକ୍ରିୟା, ବ୍ୟବହାର, ଆକର୍ଷଣ, ଗତି ଓ ମିଳନ ପ୍ରକ୍ରିୟା ଏସବୁ କେଉଁଠୁ ଆସୁଥିଲା ନା ରସାୟନରେ ଆସୁଥିଲା, ନୁହେଁ କି? ପଦାର୍ଥ ବିଜ୍ଞାନରେ କ'ଣ ଆସୁଥିଲା? ଆଲୋକ, ଉତ୍ତାପ, ବିଦ୍ୟୁତ ଏସବୁ ଆସୁଥିଲା। ତେବେ ପଦାର୍ଥ ବିଜ୍ଞାନ ଅନ୍ତର୍ଭୁକ୍ତ ନୁହେଁ, ସହଜରେ ଜାଣିପାରିଥିବ। ନମ୍ବର 12, ଭାରତୀୟମାନେ ସର୍ବବିଧ ବୈଷୟିକ ଜଞ୍ଜାଳକୁ କାହାର ହେତୁ ବୋଲି ଭାବୁଥିଲେ? ହେତୁ ଅର୍ଥ କାରଣ। କ ସମ୍ପଦର, ଖ ବିଷୟର, ଗ ଶରୀରର, ଘ ବିପଦର। ତେବେ ସଠିକ୍ ଉତ୍ତରଟି ହେବ ଅପସନ୍ ଘ ବିପଦର ହେତୁ ବୋଲି ଭାବୁଥିଲେ। 13 ନମ୍ବର, ଯେକୌଣସି ବିଷୟରେ ସମ୍ୟକ ଜ୍ଞାନକୁ କ'ଣ କହନ୍ତି? ଏହା ସହଜରେ କହିପାରିବେ ପିଲାମାନେ, ଭାରି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ଭାରି ବ୍ୟବହାର ହେଇଥିବା ପ୍ରଶ୍ନ, ଜାଣିଥିବା ପ୍ରଶ୍ନ। ଅନେକ ସମୟରେ ଶିକ୍ଷକମାନେ ଏହା ଉପରେ ଆଲୋଚନା କରିଥାନ୍ତି। କ ସାଧାରଣ ଜ୍ଞାନ, ଖ ବିଜ୍ଞାନ, ଗ ଅଜ୍ଞାନ, ଘ ସର୍ବଜ୍ଞାନ। ତ ଖ ହେଉଛି ସଠିକ୍ ଉତ୍ତର, ବିଜ୍ଞାନ। ଜଡ଼ ବିଜ୍ଞାନ କେତେ ଭାଗରେ ବିଭକ୍ତ? ନମ୍ବର 14, ଜଡ଼ ବିଜ୍ଞାନ କେତେ ଭାଗରେ ବିଭକ୍ତ? ଅପସନ୍ କରେ ରହିଛି 2, ଖରେ 3, ଗରେ 4, ଘରେ 5। ତେବେ ଜଡ଼ ବିଜ୍ଞାନ ମାତ୍ର 2 ଭାଗରେ ବିଭକ୍ତ, ତାହା ହେଉଛି ଅପସନ୍ କ 2 ହେବ ସଠିକ୍ ଉତ୍ତର। ଜଡ଼ ବିଜ୍ଞାନକୁ ଦୁଇ ଭାଗରେ ବିଭକ୍ତ କ'ଣ କ'ଣ କରାଯାଇଛି ନା ପଦାର୍ଥ ବିଜ୍ଞାନ ଆଉ ରସାୟନ ବିଜ୍ଞାନ। ଜୀବ ବିଜ୍ଞାନକୁ ଯେମିତି ଦୁଇ ଭାଗରେ ବିଭକ୍ତ କରାଗଲା, ଉଦ୍ଭିଦ ଆଉ ରହିଥିଲା। 15, କେଉଁ ଶାସ୍ତ୍ର ବଳରେ ପ୍ରତ୍ୟେକ ପଦାର୍ଥ ଅନ୍ୟ ସହିତ ସମ୍ବନ୍ଧ ସ୍ଥାପନ କରିବାରେ କ୍ଷମ ହୋଇପାରିଛି? ଅପସନ୍ କ ଜଳବିଜ୍ଞାନ, ଖ ଜୀବବିଜ୍ଞାନ, ଗ ଗଣିତ, ଘ ତର୍କଶାସ୍ତ୍ର। ତେବେ ସଠିକ୍ ଉତ୍ତରଟି ପିଲାମାନେ ଅପସନ୍ କ ଜଡ଼ ବିଜ୍ଞାନ। 16, ଜୀବବିଜ୍ଞାନ ଚର୍ଚ୍ଚାରୁ କାହାର ସନ୍ଧାନ ମିଳିଥାଏ? କ ପୃଥିବୀର ଗଠନ ବିଷୟରେ, ଖ ସୌରଜଗତ ବିଷୟରେ, ଗ ପ୍ରକୃତି ବକ୍ଷରେ ସଂଗଠିତ ଯାବତୀୟ କ୍ରିୟା ବିଷୟରେ, ଘ ପ୍ରାଣୀର ଗଠନ ପ୍ରକ୍ରିୟା ତଥା ଜୀବନୀ ଶକ୍ତିର ବିଷୟରେ। ସଠିକ୍ ଉତ୍ତର ହେଉଛି ଅପସନ୍ ଘ, ପ୍ରାଣୀର ଗଠନ ପ୍ରକ୍ରିୟା ତଥା ଜୀବନୀ ଶକ୍ତିର ବିଷୟରେ ଆମେ ଜୀବବିଜ୍ଞାନରୁ ହିଁ ପାଇଥାଉ। 17 ନମ୍ବର, ମାନବ ଦିନେ ଜୀବନ୍ତ ପଦାର୍ଥ ସୃଷ୍ଟି କରିବାରେ କ୍ଷମ ହୋଇପାରିବ ବୋଲି କେଉଁମାନେ ମତବ୍ୟକ୍ତ କରିଛନ୍ତି? କରେ ଐତିହାସିକମାନେ, ଖ ସାହିତ୍ୟିକମାନେ, ଗ ମନୀଷୀମାନେ, ଘ ଭୌଗୋଳିକମାନେ। ତେବେ ସଠିକ୍ ଉତ୍ତରଟି ହେବ ଗ ବିଦ୍ୱାନ ମନୀଷୀମାନେ। 18 ନମ୍ବର, କାହାର ସମ୍ମିଶ୍ରଣରୁ ବା ସହଯୋଗିତାରୁ ଆମ୍ଭେମାନେ ଜ୍ଞାନର ସୀମାକୁ ବିସ୍ତୃତ କରିପାରୁଛେ? କ ଗଣିତ ଓ ବିଜ୍ଞାନ, ଖ ବିଜ୍ଞାନ ଓ ଭୂଗୋଳ, ଗ ଜଡ଼ ଓ ଜୀବବିଜ୍ଞାନ, ଘ ପ୍ରାଣୀ ଓ ଉଦ୍ଭିଦ ବିଜ୍ଞାନ। ତେବେ ସଠିକ୍ ଉତ୍ତରଟି ହେବ ଜଡ଼ ଓ ଜୀବବିଜ୍ଞାନ, କାରଣ ଜଡ଼ ଓ ଜୀବବିଜ୍ଞାନ ଭିତରେ ସବୁକିଛି ରହିଯାଉଛନ୍ତି। 19, ଗେଙ୍ଗୁଟି ପଥରରେ ପାଣି ଢାଳିଲେ ବାହାରୁଥିବା ଉତ୍ତାପ କାହାର ଏକ ଅବସ୍ଥା ମାତ୍ର? କ ପଥର, ଖ ଶକ୍ତି, ଗ ଆଲୋକ, ଘ ଅଙ୍ଗାରକାମ୍ଳ। ଅପସନ୍ ଖ is the right answer, ଶକ୍ତି। ବୈଜ୍ଞାନିକମାନେ କ'ଣ ଉଦ୍ଭାବନ କରି ମାନବକୁ ଧ୍ୱଂସ ପଥରେ ନେଉଛନ୍ତି ବୋଲି କୁହାଯାଇଛି? କ ବିସ୍ଫୋରକ, ଖ ରୋବୋଟ, ଗ ବନ୍ଧୁକ, ଘ କୋଠାଘର। ପିଲାମାନେ, ଦେଖିବାକୁ ଗଲେ ପ୍ରାୟତଃ ସବୁକିଛି ବୈଜ୍ଞାନିକମାନେ ହିଁ ଉଦ୍ଭାବନ କରୁଛନ୍ତି ଅନେକ ଜିନିଷ ଏଥିରୁ, କିନ୍ତୁ ଆମ ପୁସ୍ତକରେ ବର୍ଣ୍ଣନା କରାଯାଇଥିବା ବିଷୟଟି ହେଉଛି କ ବିସ୍ଫୋରକ। ବିସ୍ଫୋରକ ଉଦ୍ଭାବନ କରି ମାନବକୁ ଧ୍ୱଂସ ପଥରେ ନେଉଛନ୍ତି ବୋଲି ବର୍ଣ୍ଣନା କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ବିରାଟ ସାଗର ଆଜି କ'ଣ ହୋଇ ରହିନାହିଁ? କ ଅତ୍ୟୁଚ୍ଚ, ଖ ଦୁର୍ଲଙ୍ଘ୍ୟ, ଗ ଦୁରୂହ, ଘ ଦୁଃସାଧ୍ୟ। ଦୁର୍ଲଙ୍ଘ୍ୟ, ଯାହାକୁ ଲଙ୍ଘନ କରିବା କଷ୍ଟ, ତାହା ଆଉ ଦୁର୍ଲଙ୍ଘ୍ୟ ହୋଇକି ରହିନାହିଁ। 22 ନମ୍ବର, ବିଜ୍ଞାନ ମଣିଷ ମନରୁ କ'ଣ କମାଇ ଦେଇଛି ବୋଲି ଲୋକେ ଅଭିବ୍ୟକ୍ତି କରିଛନ୍ତି? କ ଧର୍ମଭାବ, ଖ ସାହସ, ଗ ଭୌତିକ ବିଶ୍ୱାସ, ଘ ପ୍ରତିହିଂସା ମନୋଭାବ। ପଠିତ ବିଷୟରୁ ଅନୁସରଣ କଲେ ଜଣାଯିବ ପିଲାମାନେ, ସଠିକ ଉତ୍ତରଟି ହେଉଛି କ ଧର୍ମଭାବ। 23 ନମ୍ବର, କାହା ବଳରେ ଆମେ ବୈଷୟିକ ସୁଖ ସମୃଦ୍ଧି ସମ୍ପାଦନରେ ଯଥେଷ୍ଟ କ୍ଷମ ହୋଇଅଛୁ? କ ଡିନାମାଇଟ୍, ଖ ଶିକ୍ଷା, ଗ ବିଜ୍ଞାନ, ଘ ସାହିତ୍ୟ। ଏହା ତ ଅତି ସହଜ କଥା। ସଠିକ ଉତ୍ତର ହେଉଛି ଅପସନ୍ ଗ ବିଜ୍ଞାନ। 24 ନମ୍ବର, ତୁଙ୍ଗଗିରି ଶବ୍ଦର ଅର୍ଥ କ'ଣ? କ ତୁଙ୍ଗ ନାମକ ଗିରି, ଖ ଉଚ୍ଚ ପାହାଡ଼, ଗ ପାହାଡ଼ର ଉଚ୍ଚ ଅଂଶ, ଘ ହିମାଳୟ। ତେବେ ସଠିକ ଉତ୍ତରଟି ହେଉଛି ପିଲାମାନେ ଖ ଉଚ୍ଚ ପାହାଡ଼। 25 ନମ୍ବର, ଆହରଣ ଏହାର ବିପରୀତ ଶବ୍ଦ କ'ଣ? କ ଅପକର୍ଷ, ଖ ଅନାକର୍ଷ, ଗ ବିକର୍ଷ, ଘ କୌଣସି ନୁହେଁ। ପିଲାମାନେ ଭଲ ଭାବରେ ଚିନ୍ତା କର, ଭଲ ଭାବେ ଅପସନ୍ ଗୁଡ଼ିକୁ ଦେଖ। ତେବେ ସଠିକ ଉତ୍ତରଟି ହେଉଛି କ, ଖ, ଗ, ଖ। କେଉଁଟି ହେବ ସଠିକ ଉତ୍ତର? କ, ଖ, ଗ ମଧ୍ୟରୁ କୌଣସିଟି ମଧ୍ୟ ନୁହେଁ। ଆହରଣର ବିପରୀତ ଶବ୍ଦ ହେଇପାରିବ ବିତରଣ, କିନ୍ତୁ ଏଠାରେ ବିତରଣ ବୋଲି କିଛି ନାହିଁ। ତେଣୁ ଏ ଅପକର୍ଷ, ଅନାକର୍ଷ, ବିକର୍ଷ ଉପଯୁକ୍ତ ନୁହଁ। ତେଣୁ ଉତ୍ତର ହେବ ଘ କୌଣସିଟି ନୁହେଁ। 26 ନମ୍ବର, ଚୂନ ଓ ଅଙ୍ଗାରକାମ୍ଳ ବାଷ୍ପ ସଂଯୋଗ କରି ଗେଙ୍ଗୁଟି ପଥର ପ୍ରସ୍ତୁତ କଲେ ତହିଁରେ କାହାର ସଂଯୋଗ ଏକାନ୍ତ ଆବଶ୍ୟକ? କ ଶକ୍ତିର, ଖ ଆଲୋକର, ଗ ଜଳର, ଘ ପବନର। ତେବେ ସଠିକ ଉତ୍ତରଟି ହେଉଛି ଅପସନ୍ କ ଶକ୍ତିର, କାରଣ ଶକ୍ତି ସେଥିରୁ ନିର୍ଗତ ହୋଇଥାଏ ପାଣି ଢାଳିଲେ ଆମେ। 27 ନମ୍ବର, ଜୀବନ କାହାର ଏକ ଅବସ୍ଥା? କ ଆଲୋକର, ଖ ଉତ୍ତାପର, ଗ ଶକ୍ତିର, ଘ ଜୀବନ୍ତର। ପିଲାମାନେ ଏଠି ମଧ୍ୟ ସଠିକ ଉତ୍ତର ହେବ ସମାନ ଅପସନ୍ ଗ ଶକ୍ତିର। 28 ନମ୍ବର, ବର୍ତ୍ତମାନ ବୈଜ୍ଞାନିକ କେଉଁ ପଦାର୍ଥର ସୃଷ୍ଟି କରିପାରିନାହାନ୍ତି? ଏହା ସେ ସହଜରେ ଜାଣିପାରିବ। ଅପସନ୍ କ ରହିଛି ଜୀବନ୍ତ ପଦାର୍ଥର, ଖ ରହିଛି ସକଳ ପଦାର୍ଥର, ଗ ଆବଶ୍ୟକ ପଦାର୍ଥର, ଘ ଜଡ଼ ପଦାର୍ଥର। ଏଠି କନଫ୍ୟୁଜ୍ ହେବାର କିଛି ନାହିଁ, ସହଜରେ ହେଇଯିବ କ ଜୀବନ୍ତ ପଦାର୍ଥର। 29 ନମ୍ବର, ଧର୍ମଭାବ ଓ ଈଶ୍ୱର ବିଶ୍ୱାସ କିଏ କମେଇ ଦେଇଛି? ଆଧ୍ୟାତ୍ମିକତା, ଖ ବିଜ୍ଞାନ, ଗ ନାସ୍ତିକ ଭାବ, ଘ ଆଧୁନିକତା। ଗୋଟେ ଅର୍ଥରେ ଦେଖିଲେ ପିଲାମାନେ ଆଧୁନିକତା ତ ହେଇପାରିବ, କିନ୍ତୁ ଆମେ ଯେହେତୁ ସଭ୍ୟତା ବିଜ୍ଞାନ ବିଷୟକୁ ଅନୁସରଣ କରି କହୁଛନ୍ତି, ଖ ହେବ ସଠିକ ଉତ୍ତର ବିଜ୍ଞାନ। 30 ନମ୍ବର, କାହା ସାହାଯ୍ୟରେ ତୁଙ୍ଗଗିରି ଫଟାଇ ଇପ୍ସିତ କାର୍ଯ୍ୟ କରାଯାଇପାରୁଛି? ଡିନାମାଇଟ୍ ପରି ବିସ୍ଫୋରକ, ଖରେ ବାରୁଦ, ଗରେ ମାରାତ୍ମକ ଗ୍ୟାସ୍, ଘରେ ତେଜସ୍କ୍ରିୟ ପଦାର୍ଥ। ସଠିକ ଉତ୍ତର ହେବ ଅପସନ୍ କ ଡିନାମାଇଟ୍ ପରି ବିସ୍ଫୋରକ। 31, ହିନ୍ଦୁମାନଙ୍କ ମତରେ ସଭ୍ୟତାର ଉଚ୍ଚତମ ସୋପାନ ଆରୋହଣ କରିଥିଲେ ହେଁ କେଉଁମାନେ ତାହାର ବିଲୋପ ସାଧନ କଲେ? କ ବୈଜ୍ଞାନିକ, ଖ ମନୀଷୀ, ଗ ଗଣିତଜ୍ଞ, ଘ ସଭ୍ୟେତର ଜାତି। କନଫ୍ୟୁଜ୍ ଆସିବ ବୈଜ୍ଞାନିକ ଓ ସଭ୍ୟେତର ଜାତି, କାରଣ ବୈଜ୍ଞାନିକମାନେ ହିଁ ବିଜ୍ଞାନ ଆବିଷ୍କାର, ବିଜ୍ଞାନର ପୃଷ୍ଠପୋଷକ ନୁହେଁ କି? ସେମାନେ ବିଜ୍ଞାନର ଆଧାରରେ ଆମ ଧର୍ମ ଈଶ୍ୱର ବିଶ୍ୱାସ କମେଇ ଦେଇଛନ୍ତି ବୋଲି କୁହାଯାଇଥିଲା। କିନ୍ତୁ ପିଲାମାନେ, ସଠିକ୍ ଉତ୍ତର ତାହା ହେବନି। ସଠିକ୍ ଉତ୍ତର ହେବ ଅପସନ୍ ଘ, ସଭ୍ୟେତର ଜାତି, ସଭ୍ୟର ଇତର ଜାତି। 32 ନମ୍ବର, କେଉଁ ବିଜ୍ଞାନ ବଳରେ ଆମେ ବୈଷୟିକ ସୁଖ ସମୃଦ୍ଧି ସମ୍ପାଦନରେ ଯଥେଷ୍ଟ କ୍ଷମ ହୋଇଅଛୁ? ଜୀବବିଜ୍ଞାନ, ଜଳବିଜ୍ଞାନ, ପ୍ରାଣୀ ବିଜ୍ଞାନ, ରସାୟନ ବିଜ୍ଞାନ। ତେବେ ବ୍ୟାପକ ଦୃଷ୍ଟିରୁ ଦେଖିଲେ ଅପସନ୍ ଖ ହେଉଛି ଜଳ ବିଜ୍ଞାନ ସଠିକ୍ ଉତ୍ତର। 33 ନମ୍ବର, ବିଜ୍ଞାନ ଅନୁଶୀଳନରେ ଆମେ ସର୍ବତ୍ର କାହାର ଅବସ୍ଥିତି ବିଭିନ୍ନ ଅବସ୍ଥାରେ ଦେଖିବାକୁ ପାଉ? ଈଶ୍ୱର, ଜ୍ଞାନ, ଶକ୍ତି, ବିଦ୍ୟା। ତେବେ ସଠିକ୍ ଉତ୍ତର ହେବ ଅପସନ୍ ଗ, ଶକ୍ତି। 34 ନମ୍ବର, ଭାରତୀୟମାନଙ୍କର ବୈଷୟିକ ଉନ୍ନତି କାହା ଦେଇ ସମ୍ଭବ ହୋଇଥିଲା? ଭୋଗମାର୍ଗ, ତ୍ୟାଗମାର୍ଗ, ରାଜମାର୍ଗ, ବିଷୟ ବାସନା। ଯିଏମାନେ ପିଲାମାନେ ଥରେ ଯଦି ପଢ଼ିଥିବ ବହି, ତେବେ ସହଜରେ କରିପାରିବ ଏ ଉତ୍ତରଟି। ଅପସନ୍ ଖ, ତ୍ୟାଗ ମାର୍ଗ। 35 ନମ୍ବର, ଗେଙ୍ଗୁଟି ପଥରରେ କ'ଣ ବାଜିଲେ ସେଥିରୁ ଚୂନ, ଅଙ୍ଗାରକାମ୍ଳ ବାଷ୍ପ ଓ ଉତ୍ତାପ ବାହାରେ? ଅପସନ୍ କ ଗ୍ୟାସ୍, ଖ ଜଳ, ଗ କ୍ଷୀର, ଖ ଘିଅ। ପୁସ୍ତକ ଅନୁଯାୟୀ ଖ ହେଉଛି ସଠିକ୍ ଉତ୍ତର, ଜଳ। ତେବେ ପିଲାମାନେ, ଏଇଠି ପ୍ରଶ୍ନ ଉତ୍ତର ସବୁ ସରିଯାଇଛି। ତଳେ ଲେଖାଯାଇଛି କ'ଣ ଦେଖିପାରୁଥିବ, ଲାଇକ୍ କରିବା ପାଇଁ। ହଁ, ଲାଇକ୍ କେତେବେଳେ କରିବ? ଯଦି ଭିଡ଼ିଓଟି ଭଲ ଲାଗେ, କିଛି ଶିଖିବାକୁ ମିଳିଥାଏ। ତାପରେ ରହିଛି ସେୟାର। ସେୟାର କାହିଁକି କରିବ ନା ନିଜେ ପଢ଼ିବା ସହିତ ଅନ୍ୟମାନଙ୍କୁ ପଢ଼ିବାର ସୁଯୋଗ ସୃଷ୍ଟି କରିବା। ଜ୍ଞାନ ବାଣ୍ଟିଲେ ବଢ଼େ। ତେବେ ଏଥିରେ କିଛି କ୍ଷତି ନାହିଁ, ଅନ୍ୟ ପିଲାମାନେ ଜାଣିବେ। ସବସ୍କ୍ରାଇବ୍ କାହିଁକି କରିବା ନା ସବସ୍କ୍ରାଇବ୍ ଏଇଥିପାଇଁ କରିବା, ଆମ ଯଦି ଭଲ ଲାଗିଥାଏ, ଏମିତି ଅନେକ ଭିଡ଼ିଓ ଆହୁରି ଦେଖିବା ପାଇଁ ଇଚ୍ଛା ଥାଏ, ତାହେଲେ ସବସ୍କ୍ରାଇବ୍ କରିଦେଲେ ଏବଂ ପାଖରେ ଥିବା ବେଲ୍ ବଟନ୍ ଚିପିଦେଲେ ଯେତେବେଳେ ଆମେ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବା, ତୁମମାନଙ୍କ ପାଖକୁ ପ୍ରଥମେ ଖବର ଯିବ। ଆମେ ସବୁବେଳେ ଏଇ ଚ୍ୟାନେଲରେ ଓଡ଼ିଆ ଜ୍ଞାନ ଭିତ୍ତିକ, ବ୍ୟାକରଣ ଭିତ୍ତିକ ଏବଂ କୌଣସି କରେଣ୍ଟ ଆଫେୟାର ଉପରେ, ଜେନେରାଲ ନଲେଜ ଉପରେ ସବୁବେଳେ ଆଲୋଚନା କରାଯାଇଥାଏ। କିଛି ନା କିଛି ଶିକ୍ଷଣୀୟ କଥା ହିଁ ଆଲୋଚନା ହୋଇଥାଏ, ବାଜ୍ୟ କଥା କିଛି ନଥାଏ। ତେଣୁ ସବସ୍କ୍ରାଇବ୍ କରିଦେଲେ ଆମ ପରିବାରର ଜଣେ ସଦସ୍ୟ ହୋଇପାରିବେ। ତଳୁ କ'ଣ ଲେଖା ହେଇଛି? ସଞ୍ଜୟ ମୋଟିଭେସନ୍ ଚ୍ୟାନେଲର ନାମ, ଆଉ କିଛି ନୁହଁ। ପିଲାମାନେ, ଯଦି ଭଲ ଲାଗିଛି ତଳେ କମେଣ୍ଟ କରିବ। ଆହୁରି ଯଦି ଏମିତି ଦରକାର ହୁଏ, ତାହେଲେ ମଧ୍ୟ ଜଣେଇବ। କେତେ ମାର୍କ ରହିଲା ଜଣେଇବ ନିଜର।